ଦେଶବାସୀଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ଆଗକୁ ଆସୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଶିଳ୍ପପତି ରତନ ଟାଟା ନାଁ ସବୁବେଳେ ଆଗରେ ରହେ। ହେଲେ ଏବେ ସେ ମଣିଷ ନୁହେଁ, ବରଂ ଗୋଟିଏ କୁକୁରକୁ ସାହାଯ୍ୟ କରି ଚର୍ଚ୍ଚାରେ ଆସିଛନ୍ତି। ସୋସିଆଲ ମିଡିଆରେ ସେ ଏମିତି ଏକ ଭିଡିଓ ସେୟାର କରିଛନ୍ତି, ଯାହା ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ରତନ ଟାଟା ଏକ ରାସ୍ତାରେ ବୁଲୁଥିବା କୁକୁର ସ୍ପ୍ରାଇଟ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାର କଥା କହିଥିଲେ, ଯାହା ସମ୍ପର୍କରେ ସେ ଏକ ଭିଡିଓ ନିଜ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ସେୟାର କରିଛନ୍ତି। ତେବେ ସେ ଭିଡିଓରେ କହିଛନ୍ତି, ଏହି କୁକୁରକୁ ଦେଖିବା ପରେ ମୋତେ ବହୁତ କଷ୍ଟ ହୋଇଥିଲା, କାରଣ କୌଣସି ଦୁର୍ଘଟଣାରେ କୁକୁରଟି ଦୁଇଟି ଯାକ ଗୋଡ଼ ପକ୍ଷାଘାତ ହୋଇଛି। ଆଉ ଏବେ ସେ ଏକ ସ୍ନେହୀ ପରିବାର ଖୋଜୁଛି। ସ୍ପ୍ରାଇଟ୍ ବହୁତ କଷ୍ଟ ସହିଲାଣି। ରତନ ଟାଟା ଇନଷ୍ଟାଗ୍ରାମରେ ତିନୋଟି କାହାଣୀ ସେୟାର କରିଛନ୍ତି। କହିଛନ୍ତି, ପୂର୍ବରୁ ଏକ ବୁଲା କୁକୁର ସମ୍ପର୍କରେ ମୁଁ ସୋସିଆଲ ମିଡିଆରେ ସେୟାର କରିଥିଲି। ପରେ ପୁଚ୍ ଏକ ବୁଲା କୁକୁର ଜଣେ ଦୟାଳୁ ବ୍ୟକ୍ତି ପୋଷ୍ୟ ଭାବେ ତାକୁ ଗ୍ରହଣ କରିନେଇଛନ୍ତି। ଏବେ ସ୍ପ୍ରାଇଟ୍ର ଏକ ଭିଡିଓ ମଧ୍ୟ ରତନ ଟାଟା ସେୟାର କରିଛନ୍ତି। ଆଉ ଭିଡିଓ କ୍ୟାପସନରେ ଲେଖିଛନ୍ତି, ଯଦି ଆପଣମାନଙ୍କୁ ସ୍ପ୍ରାଇଟ୍ କଥା ମନେଥିବ, ତେବେ ସେ କେତେ କଷ୍ଟ ପାଇଛି ତାହା ବି ଆପଣଙ୍କର ମନେଥିବ। ଏହାପରେ ସେ ଆନିମଲ ଗାର୍ଡିଆନ୍ସ ମୁମ୍ବାଇ ଏବଂ ପଶୁ ଉଦ୍ଧାରକାରୀ କାଭେରୀ ଭରଦ୍ୱାଜକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, କାରଣ ଭିଡିଓ ସେୟାର କରିବା ପରେ ସ୍ପ୍ରାଇଟ୍କୁ ସବୁଦିନ ପାଇଁ ଘରଟିଏ ମିଳିଯାଇଛି। ତେବେ ରତନ ଟାଟାଙ୍କ ଏହି ପ୍ରୟାସକୁ ସାରା ଦେଶରେ ବେଶ ପ୍ରଶଂସା କରାଯାଉଛି। ଅନେକ ୟୁଜର୍ସ ଏହି ଭିଡିଓକୁ ଜୋରଦାର ସେୟାର ମଧ୍ୟ କରିଛନ୍ତି। ଜଣେ ୟୁଜର୍ସ ନିଜ କମେଣ୍ଟରେ କହିଛନ୍ତି, ରତନ ଟାଟା ମଣିଷକୁ ସାହାଯ୍ୟ କରିବାର ଦେଖିଥିଲୁ, ହେଲେ ଏବେ ଗୋଟିଏ ଜୀବ ପ୍ରତି ତାଙ୍କ ମନରେ ଥିବା ଅନାବିଳ ଭଲ ପାଇବା ଦେଖିଲୁ, ଯାହାକୁ ନେଇ ଆମକୁ ବହୁତ ଖୁସି ଲାଗିଛି। ସେପଟେ ଜନ୍ ନାମକ ଜଣେ ୟୁଜର୍ସ କମେଣ୍ଟରେ କହିଛନ୍ତି, ଯେତେବେଳେ ମୁଁ ପ୍ରଥମେ ଏହି ଭିଡିଓ ଦେଖିଥିଲି, ସେତେବେଳେ ହେଜ୍ଞାନ କରିଥିଲି, କିନ୍ତୁ ପରେ ମୋ ପିଲାମାନେ ସେ ଭିଡିଓ ଦେଖିବାକୁ ମୋତେ ବାଧ୍ୟ କରିଥିଲେ। ଆଉ ଯେତେବେଳେ ମୁଁ ସେ ଭିଡିଓ ଦେଖିଥିଲି, ସେତେବେଳେ କାନ୍ଦ ଲାଗିଥିଲା। ଭଗବାନ ଆମ ସମସ୍ତଙ୍କୁ ହୃଦୟ ଦେଇଛନ୍ତି, କିନ୍ତୁ ବିଶାଳ ହୃଦୟ କିଛି ଲୋକଙ୍କୁ ଦେଇଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।